ପୁରୀ ସତ୍ୟବାଦୀରେ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ରାଜ୍ୟ କ୍ୟାବିନେଟ୍ରେ ବାଜିଛି ମୋହର। ଗତବର୍ଷ ପବିତ୍ର ଗୋପବନ୍ଧୁ ଜୟନ୍ତୀରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚସଖାଙ୍କୁ ଏହା ଥିଲା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ପ୍ରଥମ ପର୍ଯ୍ୟାୟରେ ଆବଶ୍ୟକ ହେଉଥିବା 28 ଏକର 76 ଡିସିମିଲରୁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ 9 ଏକର ଜମି ମିଳିସାରିଥିବା ବେଳେ ଆହୁରି ଜମିର ଆବଶ୍ୟକତା ଅଛି। ବକୁଳ ବନର ଜମି ଆବଶ୍ୟକ ହେଲେ ଯୋଗାଇ ଦିଆଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଅନ୍ୟପଟେ ସରକାରଙ୍କ ଏହି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ।
ସାରା ଓଡ଼ିଶାରେ କୋଣ ଅନୁକୋଣରୁ ସମସ୍ତେ ଆଜି welcome କରୁଛନ୍ତି, ଖୁସିରେ ଅଛନ୍ତି। ବନ ବିଦ୍ୟାଳୟକୁ ଏକ ନୂତନ ରୂପ ଦିଆଯିବ। ଓଡ଼ିଆ ବିଶ୍ୱବିଦ୍ୟାଳୟକୁ କଲେ ଆଜି ଟାଗୋରଙ୍କର ଯେଉଁ ବିଶ୍ୱଭାରତୀ କରିଛନ୍ତି, ସେ ବିଶ୍ୱଭାରତୀର ରୂପ ଆମେ ବି ଏଇଠି ଦେଇପାରିବା। ସେଥିପାଇଁ ଓଡ଼ିଆ ଜାତି ଭବିଷ୍ୟତରେ ଗର୍ବ କରିବ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ହେଲେ ଗୋପବନ୍ଧୁଙ୍କର ଯେଉଁ ଆଦର୍ଶ ବନବିଦ୍ୟାଳୟ ଥିଲା ଏବଂ ତାଙ୍କର ଯେଉଁ ଓଡ଼ିଆ ଭାଷା ପ୍ରତି ଯେଉଁ ଥିଲା ମୋହ ଥିଲା, ମାୟା ଥିଲା, ମମତା ଥିଲା, ଏହା ପୁଣି ଥରେ ସରକାର ଉଜ୍ଜୀବିତ କରିବାକୁ ଯାଉଛନ୍ତି। ଏଥିରେ ନିଶ୍ଚିତ ଭାବରେ ଓଡ଼ିଆମାନେ ଗର୍ବିତ ହେବେ ଏବଂ ଓଡ଼ିଆମାନେ ହିଁ ଏହାର ସଫଳ ପାଇବେ ବୋଲି ଆମେ ଆଶା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ମଞ୍ଜୁରୀ ପାଇଲା, ଓଡ଼ିଆ ବିଶ୍ୱବିଦ୍ୟାଳୟ ହିଁ ସ୍ଥାପନ ହେବ ସତ୍ୟବାଦୀରେ ଏବଂ ତାର ମୁଖ୍ୟ କାର୍ଯ୍ୟାଳୟ ହିଁ ସତ୍ୟବାଦୀରେ ରହିବ, ତାହା ଶୁଣିବା ଫଳରେ ସତ୍ୟବାଦୀ ଜନସାଧାରଣଙ୍କ ମନରେ ବହୁତ ଆନନ୍ଦ ଓ ଉଲ୍ଲାସ ଗତି କରିଛି ଏବଂ ଆଶା କରୁଛନ୍ତି ଯେ ଯଥାଶୀଘ୍ର କାମ ଆରମ୍ଭ ହେଇଯିବ।